ଅମିତ ଶାହଙ୍କ ରେକର୍ଡ। ଗୃହମନ୍ତ୍ରୀ ଭାବେ ନୂଆ ରେକର୍ଡ କଲେ ଅମିତ ଶାହା। ସମସ୍ତଙ୍କୁ ପଛରେ ପକାଇ ଆଗକୁ ଟପିଗଲେ ଗୃହମନ୍ତ୍ରୀ। ଅମିତ ଶାହଙ୍କ ରେକର୍ଡ। ଦୀର୍ଘଦିନ ଧରି ଭାରତର ଗୃହମନ୍ତ୍ରୀ ରହିବାରେ ଅମିତ ଶାହା ନୂଆ ରେକର୍ଡ କରିଛନ୍ତି। ଲାଲକୃଷ୍ଣ ଆଡଭାନୀ ଓ ଗୋବିନ୍ଦ ବଲ୍ଲଭ ପନ୍ତଙ୍କୁ ବି ଟପି ଯାଇଛନ୍ତି ଅମିତ ଶାହା। ଏହି ପଦବୀରେ ଅମିତ ଶାହା 2258 ଦିନ ପୂରଣ କରିଛନ୍ତି। ଅମିତ ଶାହା କେନ୍ଦ୍ର ଗୃହମନ୍ତ୍ରୀ ଭାବେ ପ୍ରଥମ ଥର ପାଇଁ 2019 ମସିହା ମେ 3 ତାରିଖରୁ 2024 ଜୁନ୍ 9 ତାରିଖ ପର୍ଯ୍ୟନ୍ତ ରହିଥିଲେ। ଦ୍ୱିତୀୟ ଥର ପାଇଁ 2024 ଜୁନ୍ 10 ତାରିଖରୁ ଏପର୍ଯ୍ୟନ୍ତ ସେହି ପଦବୀରେ ଅଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଭାବେ ଅଗଷ୍ଟ 5 ତାରିଖରେ ତାଙ୍କର 2258 ଦିନ ପୂରଣ ହୋଇଛି। ଦୀର୍ଘ ସମୟ ଧରି ଭାରତର ଗୃହମନ୍ତ୍ରୀ ରହିବାରେ ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ ଓ ଗୋବିନ୍ଦ ବଲ୍ଲଭ ପନ୍ତଙ୍କୁ ଅମିତ ଶାହା ଟପି ଯାଇଛନ୍ତି। ଅମିତ ଶାହାଙ୍କ ପୂର୍ବରୁ ଆଡଭାନୀ 1998 ମାର୍ଚ୍ଚ 19 ତାରିଖରୁ 2004 ମେ 22 ତାରିଖ ପର୍ଯ୍ୟନ୍ତ କେନ୍ଦ୍ର ଗୃହମନ୍ତ୍ରୀ ରହିଥିଲେ। କେନ୍ଦ୍ର ଗୃହମନ୍ତ୍ରୀ ଭାବେ ଆଡଭାନୀଙ୍କ କାର୍ଯ୍ୟକାଳ ଥିଲା 2256 ଦିନ। ଆଡଭାନୀଙ୍କ ପୂର୍ବରୁ କଂଗ୍ରେସର ଗୋବିନ୍ଦ ବଲ୍ଲଭ ପନ୍ତ 1955 ଜାନୁଆରୀ 10ରୁ 1961 ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ କେନ୍ଦ୍ର ଗୃହମନ୍ତ୍ରୀ ଥିଲେ। ପନ୍ତଙ୍କ କାର୍ଯ୍ୟକାଳ ଥିଲା 2190 ଦିନ। ସଂଯୋଗବଶତଃ ଆଜିର ଦିନରେ 2019 ଅଗଷ୍ଟ 5 ତାରିଖରେ ଜମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦ କରାଯାଇଥିଲା। ସଂସଦରେ ନିଜେ ଅମିତ ଶାହା ଏହି ଘୋଷଣା କରିଥିଲେ। ଅମିତ ଶାହା ପୂର୍ବରୁ ଗୁଜରାଟର ଗୃହମନ୍ତ୍ରୀ ମଧ୍ୟ ରହିଥିଲେ। Bureau report, ATV Odisha live.